ଷ୍ଟେଜ୍ ଉପରେ ବର୍ଷିଲା ଇଟା ପଥର। ବାଂଲାଦେଶର ଏକ କନସର୍ଟ ଉପରେ ଆକ୍ରମଣ ହୋଇଛି। ତେବେ ବନ୍ଦ ରହିଲା ଲୋକପ୍ରିୟ ବାଂଲାଦେଶୀ ସିଙ୍ଗର ଜେମ୍ସଙ୍କ କନସର୍ଟ। ଢାକାଠାରୁ ପ୍ରାୟ 120 କିଲୋମିଟର ଦୂରରେ ଫରିଦପୁରରେ ଘଟିଛି ଏହି ଅଘଟଣ। ଶୁକ୍ରବାର ରାତିରେ ଏକ ସ୍କୁଲରେ ବାର୍ଷିକ କାର୍ଯ୍ୟକ୍ରମ ଅବସରରେ ବାଂଲାଦେଶୀ ସିଙ୍ଗର ଜେମ୍ସଙ୍କ କନସର୍ଟ ଚାଲିଥିଲା। ସେତିକିବେଳେ କିଛି ଲୋକ ଷ୍ଟେଜ୍ରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। କାର୍ଯ୍ୟକ୍ରମ ବନ୍ଦ କରିବାକୁ କହିଥିଲେ। ଛାତ୍ରମାନେ ତାଙ୍କୁ ବିରୋଧ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଆକ୍ରମଣ। କଳାକାରଙ୍କ ଉପରକୁ ଇଟା ପଥର ମାଡ଼ ହୋଇଥିଲା। ଷ୍ଟେଜ୍ ଉପରେ ପଥର ବର୍ଷା କରିଥିଲେ ଦୁର୍ବୃତ୍ତମାନେ। ବନ୍ଦ ହୋଇଥିଲା କନସର୍ଟ ଆଉ ଏଥିରେ 25 ଜଣ ଆହତ ହୋଇଛନ୍ତି। ଜିହାଦୀମାନଙ୍କର ଏହି କାଣ୍ଡ ବୋଲି କୁହାଯାଉଛି। ଏଭଳି ହିଂସାକୁ ବିରୋଧ କରିଛନ୍ତି ପ୍ରସିଦ୍ଧ ବାଂଲାଦେଶୀ ଲେଖିକା ତସଲିମା ନାସରିନ୍। ତେବେ ବଲିଉଡ୍ ମୁଭିରେ ଭିଗି ଭିଗି ଓ ଅଲବିଦା ଭଳି ହିଟ୍ ଗୀତ ଗାଇଛନ୍ତି ଜେମ୍ସ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ବାଂଲାଦେଶରେ ହିଂସାତ୍ମକ ଦେଖାଯାଉଛି, ମ୍ୟୁଜିକ୍ କନସର୍ଟକୁ ଇଏ ମୌଳବାଦୀଙ୍କ ଟାର୍ଗେଟ କିଭଳି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ମ୍ୟୁଜିକ ଉପରେ ଏଇ ମୁସଲମାନ ମୌଳିକବାଦୀ ମାନଙ୍କର ସଦାବେଳେ ଏଭଳି ଆଟାକ୍ ରହିଯାଇଛି। ଆଫଗାନିସ୍ତାନରେ ଯୋଉ ତାଲିବାନ ଆସିଥିଲେ, ତାଙ୍କର ମୁଖ୍ୟ ଆଟାକ୍ ଥିଲା ମ୍ୟୁଜିକ, ଟିଭି ଆଉ ଫଟୋ। କୌଣସି ପ୍ରକାର ଫଟୋ ଉଠେଇବା, କୌଣସି ପ୍ରକାର ମ୍ୟୁଜିକ, ଏଗୁଡା ସବୁ କୁଆଡେ ଇସଲାମରେ ହାରାମ। ମାନେ ମୁଁ ବି ବୁଝିପାରେନି ଅନେକ ସମୟରେ ଯେ ଇସଲାମର ଏଇ ଯୋଉ ଇଣ୍ଟରପ୍ରିଟେସନ ଏକୁ କରୁଛି କିଏ ଏବଂ ୟା ପଛରେ କୋଉ ପ୍ରକାର ଅଦ୍ଭୁତ ମାନସିକତା ରହିଛି, ତା ମଧ୍ୟ ସହଜରେ ଜଣାପଡେ। ତେବେ ଯାହା ହଉ, ବର୍ତ୍ତମାନ ପ୍ରସଙ୍ଗ ହେଲା ଆପଣ ଯୋଉ କହୁଛନ୍ତି ଯୋଉ ରକଷ୍ଟାରଙ୍କର ଯୋଉ ଥିଲା ଆଉ ତାଙ୍କର ସେଠି ବହୁତ ଗୋଟେ ଜନସମାଗମ ଆଉ ୟୁଥ ମାନଙ୍କୁ ସେମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତି ଏଭଳି ରକଷ୍ଟାରଙ୍କର ପ୍ରୋଗ୍ରାମକୁ। କିନ୍ତୁ ମୁଖ୍ୟ ହଉଛି ବର୍ତ୍ତମାନ ମୌଳିକବାଦୀ ମାନଙ୍କର ଯୋଉ ପର୍ଯ୍ୟନ୍ତ ରହିବ ଦେଶର ଶାସନ ଉପରେ ଅକ୍ତିଆର ରହିବ ବା ତାଙ୍କର କଣ୍ଟ୍ରୋଲ ରହିବ, ସେମାନେ ସବୁ ଏଇଭଳିଆ ଫତୁଆ ଜାରି କରିବେ ଏବଂ ଏଇ ଯୋଉ ମୁଲ୍ଲା ଏବଂ ମୌଲବୀ ମାନଙ୍କ ଦେଶ ଚାଲିବ, ତାହେଲେ ପ୍ରତ୍ୟେକ ଦେଶରେ ଏଭଳି ଅସନ୍ତୋଷ ସୃଷ୍ଟି ହବ ନିଶ୍ଚୟ। ତେଣୁ ତାଙ୍କର ଯୋଉ ଗ୍ରୁପ ମାନଙ୍କର ଥିବେ, ତାଙ୍କ ମାନଙ୍କୁ ଏମାନେ ଉସ୍କେଇଥିବେ। ଉସ୍କେଇବା ଫଳରେ ତାଙ୍କ ଉପରେ ପଥର ଫୋପାଡ଼ିବା ବା ଅନ୍ୟ ଦର୍ଶକ ମାନଙ୍କୁ ହତାହତ କରିବା ବା ସେଇ ପ୍ରୋଗ୍ରାମ ଚାଲିଥିଲା ବେଳେ ଗଣ୍ଡଗୋଳ କରିବା, ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ବର୍ତ୍ତମାନ ବାଂଲାଦେଶର ଯାହା ଅବସ୍ଥା, ଆଭ୍ୟନ୍ତରୀଣ ଅବସ୍ଥା, ବର୍ତ୍ତମାନ ସେମାନେ ଧର୍ମାନ୍ଧତା ଆଡକୁ ଧୀରେ ଧୀରେ ଚାଲି ଯାଉଛନ୍ତି। ଆଉ ଏଇ ଯୋଉ ଧର୍ମାନ୍ଧ ମାନଙ୍କ ଦ୍ଵାରା ଏବଂ ସେମାନଙ୍କର ଧର୍ମ ପ୍ରଣୋଦିତ କାର୍ଯ୍ୟକଳାପ ବା ଯାହା ସବୁ ବି ଶାସନ କରାହବ, ସେଟା ଇସଲାମରେ ଯାହା ଲେଖା ହେଇଛି ସେଇ ଅନୁସାରେ କରାହବ, ତାହେଲେ ମଡର୍ନ ଦେଶ ଚାଲିବନି। କୌଣସି ଦେଶ ଏଭଳି ମୌଳିକବାଦୀ ମାନଙ୍କ କଥାରେ ପଡିଛି, ସେଇ ଦେଶର ଶାସନ ନିଶ୍ଚିତ ଭାବରେ ପ୍ରଶାସନ ଅତିମାତ୍ରାରେ ନିମ୍ନଗାମୀ ହେଇଛି ଏବଂ ବାଂଲାଦେଶରେ ଆମେ ବର୍ତ୍ତମାନ ସେୟା ଦେଖୁଛେ। ଆଇନ ଶୃଙ୍ଖଳା ଦେଖା କଥା କୁହନ୍ତୁ ବା ହିନ୍ଦୁମାନଙ୍କର ସୁରକ୍ଷା କଥା କହନ୍ତୁ ବା ଅନ୍ୟ ମାଇନରିଟି ତାଙ୍କର ସୁରକ୍ଷା କହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଅରାଜକତାର ଗୋଟେ କେଅସ୍ ଯାହାକୁ କହନ୍ତି, total chaos and total lack of governance on the part of the government ବର୍ତ୍ତମାନ ଚାଲିଛି। କାରଣ ସେମାନେ ନିଜକୁ ମୌଳିକବାଦୀ ମାନଙ୍କୁ ସମର୍ପଣ କରିଦେଇଛନ୍ତି ଏବଂ ସେଠାର ପୋଲିସ ତଥା ଆର୍ମି ଏଇ ସବୁ ପ୍ରତି ବର୍ତ୍ତମାନ ଏକ ପ୍ରକାର ନିରବଦ୍ରଷ୍ଟା, ଉଦାସୀନ ହୋଇପାରେ ବା ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ହେଇଛି।
ଓକେ, ଏଭଳି ଟାର୍ଗେଟ କରିବାକୁ ଏ ପ୍ରଦର୍ଶନକାରୀ ମାନେ କଣ ସବୁ ମାନେ କଣ ଆହ୍ୱାନ ଦଉଛନ୍ତି ସମାଜକୁ ତାଙ୍କ ବାଂଲାଦେଶରେ?
ଦେଖନ୍ତୁ, ଆହ୍ୱାନ ଏମାନେ ହଉଛନ୍ତି, ଏମାନଙ୍କର ସଂଖ୍ୟା ଅଧିକା ନୁହେଁ, କିନ୍ତୁ ଏମାନେ ଏତେ ମାତ୍ରାରେ ଯେତିକି ଅଛନ୍ତି ସେମାନେ ସମାଜରେ ଉପଦ୍ରବ କରିବା ପାଇଁ ଯଥେଷ୍ଟ। କାରଣ ଆପଣ ଦେଖନ୍ତୁ, ଗୋଟେ 50 ଜଣ ଲୋକରେ ଯଦି 2 ଜଣ ଏଇଭଳି ମୌଳିକବାଦୀ ରହିବେ, ତାହେଲେ ସମଗ୍ର ଗ୍ରୁପକୁ ମଧ୍ୟ ଗ୍ରୁପର କୋହେସନକୁ ନଷ୍ଟ କରିବା ପାଇଁ ସେମାନେ ଏନଫ। ତେଣୁ ସେ ସମାଜର ଶାନ୍ତି ଭଙ୍ଗ କରିବା କିମ୍ବା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେବା ପାଇଁ ଅଳ୍ପ କେତେ ଜଣ ଜେହାଦୀ ହିଁ ଯଥେଷ୍ଟ ଅଧିକା। ଏପରି କୌଣସି ଜରୁରୀ ନୁହେଁ କି ଏଭଳି ଜେହାଦୀ ଏଲିମେଣ୍ଟ ଅଧିକା ରହିଲେ ହିଁ ଦେଶର ଅରାଜକତା ହବ। ତେଣୁ ବର୍ତ୍ତମାନ ଏଇ ଯୋଉ ଜମାତ ଇସଲାମୀ ଏବଂ ତାକୁ ସମର୍ଥନ କରୁଥିବା ଯୋଉ କେତେକ ଛାତ୍ରନେତା ଅଛନ୍ତି ବା ଯୋଉ କେତେ ୟୁଥ୍ ଅଛନ୍ତି ବା ଯିଏ ବି ମୁଲ୍ଲା ମୌଲବୀ ଅଛନ୍ତି, ତାଙ୍କର ସଂଖ୍ୟା ନ୍ୟୁମେରିକାଲି ସେମାନଙ୍କର ସଂଖ୍ୟା କମ ହେଇପାରେ, କିନ୍ତୁ ସେମାନେ ସମାଜରେ ଅରାଜକତା ସୃଷ୍ଟି କରିବା ଏବଂ ପ୍ରଶାସନକୁ ବିଫଳ କରାଇବା ଏବଂ ଏଇଭଳି ପ୍ରତ୍ୟେକ କାର୍ଯ୍ୟରେ ଗଣ୍ଡଗୋଳ କରିବା ସିଦ୍ଧହସ୍ତ ଏବଂ ତାହା ହିଁ ଆମେ ବର୍ତ୍ତମାନ ଦେଖିବାକୁ ଯାଉଛେ। ସେମାନଙ୍କର ମେସେଜ ହେଲା ଯେ ଆମେ ଚାହୁଁଛୁ ଏଇଭଳି ଏବଂ ବର୍ତ୍ତମାନ ବାଂଲାଦେଶର ଶାସନ କେବଳ ସାରିଆ ଅନୁସାରେ ବା ଇସଲାମିକ ରୁଲସ ଅନୁସାରେ ଚାଲୁ, ଏହା ହେଉଛି ତାଙ୍କର ଉଦ୍ଦେଶ୍ୟ।
ନିହାତି ଭାବରେ ଇଏ ଉଗ୍ରବାଦୀମାନେ ସିଧାସଳଖ ଇଏ ମୌଳବାଦୀଙ୍କୁ ଟାର୍ଗେଟ କରିଛନ୍ତି, ଅର୍ଥାତ୍ ମ୍ୟୁଜିକ୍ କନସର୍ଟକୁ ମଧ୍ୟ ମାନେ ବିରୋଧ କରୁଛନ୍ତି। ଏଥିରେ 25 ଜଣ ମଧ୍ୟ ଆହତ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।